Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ତ ଆପଣ ଦେଖିପାରୁଥିବେ ଏଇ ରେସିପିଟା କେତେ ସୁନ୍ଦର ଦେଖାଯାଉଛି। ତ ଆଜି ମୁଁ ବନେଇବାକୁ ଯାଉଛି ଦହି କାଞ୍ଜି। ଗରମ ଦିନରେ ଦହି କାଞ୍ଜି ବହୁତ ବଢ଼ିଆ ଲାଗିଥାଏ। ତ ଆପଣଙ୍କୁ ଦହି କାଞ୍ଜି ମୁଁ ଆଜି ବନେଇକି ଦେଖେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଦହି କାଞ୍ଜି ପାଇଁ ମୁଁ ଏଠି ଦହି ନେଇ ନେଇଛି। ଦହି ଏଇଟା ହେଉଛି ଯେଉଁ ଆମେ ସର ଲହୁଣୀ ଯେଉଁ କାଢ଼ୁ, ତ ଲହୁଣୀର ଯେଉଁ କ୍ଷୀରଟା ଲହୁଣୀ ବାହାର କରିସାରିଲା ପରେ ଯେଉଁ ଦହିଟା ରହିଯାଏ, ତ ସେଇ ଦହିଟାକୁ ମୁଁ ନେଇଛି। ସେଥିରେ ଦେବି କିଛି କଖାରୁ ଆଉ ଟମାଟୋ। ତ ଦେଖନ୍ତୁ, ମୁଁ କିଛି ଟିକେ ଅଳ୍ପ ଟିକେ ବେସନ ପକାଇକି ମୁଁ ୟାକୁ ଭଲ ଭାବରେ ଟିକେ ମିଶାଇ ନେଲି। ତ ଏବେ ମୁଁ ତାକୁ ଟିକେ ଭଲ ବାହାର କରିନେବି ଗୋଟେ ଜାଗାକୁ। ହାଣ୍ଡିକୁ ଏମିତି ଦେଖନ୍ତୁ ବାହାର କରିନେଉଛି। ଭଲ ଭାବରେ ବେସନଟିକୁ ଟିକେ ଦେଇଦେବା, ଅଳ୍ପ ଟିକେ। ଆପଣ ଯଦି ବେସନ ନ ଦିଅନ୍ତି, ତ ଅଟା ଯଦି ଆପଣଙ୍କ ପାଖରେ ଥିବ ଅଟା ବି ଦେଇପାରିବେ। ତ ସେଥିରେ ଅଳ୍ପ ଟିକେ ଅଟା କିମ୍ବା ବେସନ ଦେଲେ ନା ତା'ର ଯେଉଁ ବହଳିଆ ହେବ ଟିକେ ଦହିଟା, ତ ସେଥିଲାଗି ଟିକେ ମୁଁ ଦେଇଦେଲି। ତ ଏବେ ଦେଖନ୍ତୁ, ଏଠି ମୁଁ କଢ଼େଇରେ ଟିକେ ତେଲ ନେଇ ନେଇଛି। ଏବେ ମୁଁ ସେଥିରେ ପ୍ରଥମେ କିଛି କଖାରୁ ଆଉ ଟମାଟର, ଟିକେ ଅଧିକା ପରିମାଣରେ ଟମାଟରକୁ ମୁଁ ଏମିତି ଦେଇଦେବି। ସେଥିରେ ଏବେ ହଳଦୀ ଆଉ ଲୁଣ ଦେଇ ତାକୁ ଟିକେ ଭଲ ଭାବରେ ଭାଜି ନେବି। ଏବେ ଭାଜି ନେବି, ଟମାଟୋ ଟିକେ ବି ଭଲ ଭାବରେ ଟିକେ ସଫ୍ଟ କରିନେବି, ଯେମିତି ସିଝିଯିବ, ବୋଇତାଳୁ ବି ସିଝିଯିବ ଆଉ ଟମାଟୋ ବି ସିଝିଯିବ। ତ ଦେଖନ୍ତୁ, ଏଠି ମୁଁ ଏବେ ବନେଇ ନେଉଛି। ଆପଣ ଏଥିରେ ଭେଣ୍ଡି ବି ପକାଇ ପାରିବେ। ଭେଣ୍ଡିକୁ ଆପଣ କାଟି ନେବେ, ପ୍ରଥମେ କାଟିକି ତାକୁ ଭଲ ଭାବରେ ଟିକେ ଭାଜିକି ବାହାରକୁ ବାହାର କରିନେବେ। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଅଳ୍ପ ମାନେ କିଛି ସମୟ ଗଲା ପରେ ପରେ ମୁଁ ଏମିତି ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେଉଛି, ଚଲେଇ ନେଉଛି। ତ ଏଠି ଦେଖନ୍ତୁ, ହେଇଗଲାଣି ଆମର, ପ୍ରାୟ ଟିକେ ଟିକେ ସିଝିଗଲାଣି। ତ ଏମିତି ମୁଁ ଟମାଟରକୁ ଟିକେ ସଫ୍ଟ ହେବା ଯାଏଁ ତାକୁ ଚଲେଇ ନେବି। ଦେଖନ୍ତୁ, ଏଠି ଆମର ଟମାଟରଟି ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଆମର କଖାରୁ ଆଉ ଟମାଟର ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ଦହିକୁ ରଖିଥିଲି, ଏବେ ସେଥିରେ ମୁଁ ଦହିକୁ ଦେଇଦେବି। ଆପଣ ଗରମ ଦିନରେ ଏଇଭଳିଆ ଦହି କାଞ୍ଜି ବନେଇ ଭାତରେ ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏମିତି ମୁଁ ଦହିକୁ ଦେଇଦେବି। ଦହି କାଞ୍ଜିଟି ଟିକେ ଖଟା ହେଲେ ଦହି ଭଲ ଲାଗେ। ଆଉ ଯେଉଁ ଲହୁଣୀ ଆମେ ବାହାର କରି ନେଇଥାଉ ନା, ତ ଆପଣଙ୍କୁ କେବେ ମୁଁ ଦେଖେଇବି କେମିତି ମୁଁ ଲହୁଣୀ ବାହାର କରୁଛି। ଯେଉଁ ଘିଅ କରିବା ଲାଗି ତା'ର ଯେଉଁ ଲହୁଣୀଟା ମୁଁ ବାହାର କରୁଛି, ତ ଆପଣଙ୍କୁ ସେଇ ପ୍ରୋସେସ୍ ବି ମୁଁ ଦେଖେଇବି। ତ କେବେ ଟାଇମ୍ ପାଇଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏବେ ମାନେ ଦହିଟି ଆମର ଫୁଟି ଆସିଲାଣି। ମୁଁ ତାକୁ ଗୋଳେଇକି ଭଲ ଭାବରେ ତାକୁ ଫୁଟେଇ ନେଉଛି। ଦହିଟିକୁ ଭଲ ଭାବରେ ଫୁଟେଇ ନେଲେ ନା ତା'ର ଯେଉଁ ସ୍ମେଲ୍, ତା'ର ଯେଉଁ ଟେଷ୍ଟ ନା ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ କେମିତି ମୋର ଦହି ଫୁଟୁଛି। ତ ଏବେ ପ୍ରାୟ ହେଇଗଲାଣି। କିଛି ସମୟ ମୁଁ ଏମିତି 5-7 ମିନିଟ୍ ମୁଁ ଏମିତି ତାକୁ ଫୁଟେଇ ନେବି। ତ ଏବେ ଦେଖନ୍ତୁ, ଆମର ଦହିଟି ପୁରାପୁରି ଭଲ ଭାବରେ ଫୁଟିଗଲାଣି, ଟମାଟର ବି ତା'ର ସିଝିଗଲାଣି, କଖାରୁ ବି ସିଝିଗଲାଣି, ସବୁ ଭଲ ଭାବରେ ସିଝିକି ଭଲ ଭାବରେ ହେଇଗଲାଣି। ମୁଁ ଦହି କାଞ୍ଜିଟି ନା ଚୁଲିରେ ବନାଉଛି, କାରଣ ବହୁତ ବଢ଼ିଆ ଲାଗେ ଚୁଲିରେ ବନେଇ ଖାଇଲେ। ତ ଦେଖନ୍ତୁ, ଏବେ ମୁଁ ଏଠି ଦହିଟାକୁ ମୁଁ ବାହାର କରିନେବି। ତ ଏବେ ଆମେ ଛୁଙ୍କ ଦେବା। ତ ଛୁଙ୍କ ଦେବା ଲାଗି ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଲି। ତେଲରେ ଆମେ କିଛି ପଞ୍ଚ ଫୁଟଣ, ପ୍ରଥମେ ଶୁଖିଲା ଲଙ୍କା ଦେବା। ତ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆପଣ ଛୁଙ୍କ ଦେଖିକି ଆପଣଙ୍କ ଅନୁସାରେ ଦେବେ। କିଏ କିଏ ବି ରସୁଣ ଛୁଙ୍କ ଦିଅନ୍ତି, ରସୁଣ ଛୁଙ୍କ ବି ଦିଅନ୍ତି। ରସୁଣ ଛୁଙ୍କ ଦେଲେ ବି ବହୁତ ଭଲ ଭାବରେ ଟେଷ୍ଟ ଆସେ। ତ ଆମେ ରସୁଣ ମୁଁ ଦେଇନଥିଲି, ଆମେ ଏମିତି ପ୍ଲେନ୍ ହିଁ ଛୁଙ୍କ କରିଥିଲୁ। ତ ଦେଖନ୍ତୁ, ଏଠି ଆମେ ଛୁଙ୍କ ଦେଇଦେବା ଏବେ। ତ ଏଠି ମୁଁ କିଛି ନେଇ ନେଉଛି ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ, ଅଧିକା ଟିକେ ପଞ୍ଚ ଫୁଟଣ ଦେଇଦେଉଛି। ମସଲାଟି ଆମର ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେବି ବହୁତ ସାରା ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ଆମେ ଏଠି ଏଡ଼୍ କରିନେବା। ତ ଆପଣ ଚାହିଁଲେ ଏଥିରେ ରସୁଣ ବି ପକାଇ ପାରିବେ, ଛେଞ୍ଚି ରସୁଣ ଛେଞ୍ଚା କରି ପକାଇବେ, ତା'ର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ।
ତ ଏଠି ମୁଁ ବାସ୍ ଖାଲି ରସୁଣ ନ ଦେଇ ଏମିତି ଭୃସଙ୍ଗ ପତ୍ରରେ ହିଁ ଛୁଙ୍କ ଦେଉଛି। ଏବେ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ଏଥିରେ ଦହିକୁ ଢାଳିଦେବା। ଦେଖନ୍ତୁ, ବହୁତ ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିବେନି, ଆପଣ ଥରେ କରିକି ଦେଖନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଡାଇରେକ୍ଟ ଦହିରେ ବି କରୁଛନ୍ତି ନା, ତ ଆପଣ ଦହିଟିକୁ ଭଲ ଭାବରେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଦହିକୁ ପ୍ରାୟ 2 ମିନିଟ୍ ତାକୁ ପୁରାପୁରି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖିବେ, ସିଏ ବି ଗୋଟେ ପୁରା ଦହି କାଞ୍ଜି ଭଳିଆ କାଞ୍ଜି ବି କାଞ୍ଜି ଟେଷ୍ଟ ହିଁ ଲାଗିବ, ଆପଣ ଯଦି ଡାଇରେକ୍ଟ ଦହିରେ କରୁଛନ୍ତି। ଆପଣ ଯଦି ଲହୁଣୀ ବାହାର ନ କରିକି ଯେଉଁ ଦହିଟା ନ କରୁଛନ୍ତି, ଆପଣ ଡାଇରେକ୍ଟ ଦହିରେ ବି ବନେଇ ପାରିବେ। ତ ଆପଣ ଥରେ ବନେଇକି ଦେଖନ୍ତୁ ନା, ଖରାଦିନେ ଖାଇବେ ଭାତରେ, ଏତେ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୋତେ ତ ବହୁତ ଟେଷ୍ଟ ଲାଗିଥିଲା ଖାଇଲେ, ଆମେ ଆମ ଘର ସମସ୍ତେ ଖାଇଲେ, ବହୁତ ବଢ଼ିଆ ଲାଗୁଥିଲା। ତ ଏବେ ସେଥିରେ ମୁଁ ଟିକେ ଅଳ୍ପ ଟିକେ ଚିନି ଦେଇଦେଲି। ଚିନି ଦେଲେ ଅଳ୍ପ ଜଷ୍ଟ ଟିକେ ଚିନି ଦେବି। ଆପଣ ଯଦି ଖଟା ଟେଷ୍ଟ ଦେଖିକି, ଆପଣଙ୍କର ଯଦି ଅତି ଖଟା ହେଇଥିବ ତ ଅଳ୍ପ ଟିକେ ଚିନି ଦେବେ, ନହେଲେ ନାହିଁ, ଆଉ କି ତାକୁ ଛାଡ଼ିଦେବେ, କିଛି ଦରକାର ନାହିଁ। ତ ଦେଖନ୍ତୁ, ଏଠି ଆମର ଦହି କାଞ୍ଜି ପୁରାପୁରି ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି, ଆପଣଙ୍କ ଘରେ ଆପଣ ବନେଇକି ଖାଆନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଯଦି ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଏବେ ଚାଲନ୍ତୁ, ମୁଁ ଏବେ ରହୁଛି।
ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ କାଞ୍ଜି ପୁରାପୁରି ଆମର ରେଡ଼ି ହେଇଗଲା ଏବେ। ତ ମୁଁ ଏବେ ୟାକୁ ବାହାର କରିନେବି। ଆପଣଙ୍କୁ ଯଦି କାଞ୍ଜିର ରେସିପି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଗରମ ଦିନରେ କାଞ୍ଜି ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତା'ର ବାସ୍ନା ଯେଉଁ ହେଉଛି ନା, ମୁଁ କ'ଣ କହିବି ଆପଣଙ୍କୁ। ଆପଣ ଥରେ ଏମିତି କାଞ୍ଜି ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇ ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଏବେ ମୁଁ ରହୁଛି, ବାଏ।